ଛାଡିବନି ବନ୍ଧୁ ଛାଡିବନି, ଥରେ ଲାଗିଲେ ଏ ରଙ୍ଗ ଛାଡିବନି। ଗୀତରେ ଟିକେ ଏପଟ ସେପଟ ହେଇଗଲେ ମାଫ କରିଦେବେ, ମୁଁ ଜାଣିଛି ଆପଣଙ୍କ ହୃଦୟ ବହୁତ ବଡ଼। ତେବେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶାର ଅତି ନିଜର number 1 FM station Radio Chocolate 104 FM ଧୁମ୍ ମିଠାକୁ। ମୁଁ ଆରଜେ ନିଜେ ଆପଣଙ୍କ ସାମ୍ନାରେ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ହୋଲିରେ ଆପଣଙ୍କ ସହିତ ରେଡ଼ିଓ ଚକୋଲେଟ୍ର ସୋସିଆଲ ମିଡ଼ିଆରେ ହଉ, ରେଡ଼ିଓ ଚକୋଲେଟ୍ର ଏଫ୍ଏମ୍ରେ ହଉ ବା ଆପ୍ଲିକେସନରେ ହଉ, କଳାକାରମାନଙ୍କର ଆସର ଜମିଛି। କଳାକାରମାନଙ୍କ ଜୀବନର ରଙ୍ଗକୁ ଆମେ ଏନ୍ଜୟ କରୁଛୁ, ସେଲିବ୍ରେଟ୍ କରୁଛୁ। ତେବେ ଆମ ସହିତ ବର୍ତ୍ତମାନ ଯେଉଁ ଆର୍ଟିଷ୍ଟ ଅଛନ୍ତି, ସେ ଆପଣ ସମସ୍ତଙ୍କର ଅତି ପ୍ରିୟ, ଆପଣଙ୍କ ହୃଦୟ ନିକଟରେ କାହିଁ କେତେ ବର୍ଷରୁ ଘର କରିକି ରଖିଛନ୍ତି, ଆଜି ପର୍ଯ୍ୟନ୍ତ ବି ପୁରା ତାଙ୍କର ରଙ୍ଗଟା ତାଜା ହେଇକି ଅଛି। ସେ ହେଉଛନ୍ତି none other than Pushpa Panda, the very beautiful, gorgeous. ସ୍ୱାଗତ କରୁଛି ଆପଣଙ୍କୁ।
Thank you.
ଆମର କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ପ୍ରଥମେ?
ବହୁତ ହି ଭଲ ଅଛି।
Happy Holi.
Same to you.
So ଆପଣଙ୍କ ଘରେ ବହୁତ ସାରା ପେଟ୍ସ ଅଛନ୍ତି?
ହଁ, ପେଟ୍ସ ମାନେ ଆକ୍ଚୁଆଲି ସେଟାକୁ କହିବାକୁ ଗଲେ ମୋ ଜୀବନ ମୋର, ମାନେ ମୁଁ ଯଦି ବଞ୍ଚିଛି ତାହେଲେ ସେମାନଙ୍କ ପାଇଁ। ତ ପେଟ୍ସ କହିଲେ ବି ମୋତେ ବହୁତ କଷ୍ଟ ଲାଗେ। ମୋତେ ଲାଗେ ଯେ ସେମାନେ ମୋ ଛୁଆ।
ଓ ଓକେ, ଆପଣଙ୍କ ଛୁଆମାନେ ସେମାନେ ଟିକେ ସେନ୍ସିଟିଭ୍ ଅଛନ୍ତି। ତାଙ୍କ ସହିତ ତାଙ୍କୁ ଜଗି ରଖିକି, ତାଙ୍କ ଧ୍ୟାନ ନେଇକି ଆପଣଙ୍କୁ ହୋଲି ଖେଳିବାକୁ ପଡୁଛି। କେମିତି କ'ଣ ହୋଲି ସେଲିବ୍ରେଟ୍ କରନ୍ତି ପ୍ରତି
ହୋଲି ଆମେ କେବେ ରଙ୍ଗ ଫଙ୍ଗ ଖେଳୁନାହୁଁ ଘରେ, କାରଣ ସେ ଯେଉଁ ପଡ଼ିଲେ ତାର କେମିକାଲ୍ସ ତାଙ୍କର ପାଦରେ ଲାଗିଯିବ ବା ତାଙ୍କ ସ୍କିନ୍ରେ ଲାଗିବ। ତ ମୁଁ କେବେ ହୋଲି ଖେଳେନି। ଦୁଇଟା ଜିନିଷ ଆମ ଘରେ କେବେ ହୁଏନି, ସେ ହେଉଛି ଦୀପାବଳି ଆଉ ଗୋଟେ ହୋଲି। ଦୀପାବଳି ମନା ହୁଏ କେବଳ ବତି, ଦୀପ, କ୍ୟାଣ୍ଡେଲ୍ ଏମିତି ନେଇକି। ଆଉ ହୋଲି ମନା ହୁଏ, ଆମେ ଅଳ୍ପ ଅଳ୍ପ ଅଭିର ଯେ ଯାହା ଟିକେ ପକାଇ ଦେଉ, ବାସ୍ ସେଥିରେ ମିଠା ଫିଠା ଖାଇ ଏଥିରେ ଖୁସିରେ ହୋଲି ମନା ହୁଏ।
ତ ଆପଣଙ୍କ ଛୋଟବେଳକୁ ଯିବା, ଯେତେବେଳେ ଆପଣ ନୂଆ ନୂଆ ରଙ୍ଗ ସବୁ ଦେଖିବା ଆରମ୍ଭ କରିଥିଲେ, ସେ ସମୟରେ ହୋଲି କେମିତି ଆପଣ ମନେଇଛନ୍ତି, କେମିତି ଥିଲା ସେ ସମୟ?
ଆକ୍ଚୁଆଲି ମୁଁ ଯେତେବେଳେ ପିଲାଟେ ହେଇଥିଲି, ବହୁତ ପତଳା ଥିଲି ଆଉ ବହୁତ ଟିକେ ବହୁତ ବହୁତ ଗୋରା ଟିକେ ଥିଲି। ବହୁତ ଲୋକ ଆସନ୍ତି ପିଲାବେଳେ, ସେତେବେଳେ ଏତେ ମୋ ମେ ବି ମୁଁ ଯେଉଁ ମାହୋଲରେ ବଢ଼ିଛି, କେହି ଟିକେ ରଙ୍ଗ ବୋଳିବାକୁ ଟିକେ ବହୁତ ଇଏ କରନ୍ତି, ମାନେ ଟିକେ କୁଣ୍ଠା ଇଏ କରନ୍ତି ନା ମ ସେ ବହୁତ ସଫା ଅଛି, ତାର କାଳେ କ'ଣ ହେଇଯିବ, ବୋଳନ୍ତିନି। ମୁଁ ଲାଷ୍ଟରେ ଦେଖିବି ରଙ୍ଗ ଧରିକି ବୁଲିବି ବୁଲିବି, କେହି ବୋଳୁନାହାନ୍ତି, ମୁଁ ପାଣି ମେଞ୍ଚେ ମୋ ଦେହରେ ଢାଳି ଘରକୁ ଯିବି, ମାମା ମୁଁ ଓଦା ହେଇଗଲି। ସେ ପୁଣି ଗୋଟେ ଡ୍ରେସ୍ ଚେଞ୍ଜ କରିଦେବ, ପୁଣି ମୁଁ ଆସିବି ଆଉଥରେ ଆଉଥରେ ଗୋଟେ ବୁଲିବି ବୁଲିବି, କିଏ ଯଦି ବୋଳିଦେଲା ବୋଳିଦେଲା, ନ ବୋଳିଲେ ନିଜ ଦେହରେ ନିଜେ ରଙ୍ଗ ବୋଳିକି ପୁଣି ଘରକୁ ଯାଏ। ଏଇଟା ହିଁ ମୁଁ ହୋଲି ଖେଳୁଥିଲି।
ଏ ସବୁ ବଦମାସି କଲାବେଳେ କେବେ ଗାଳି ମାଡ଼ ପଡ଼ିନି?
ଗାଳି, ମୁଁ ବେଶୀ ଦୁଷ୍ଟ ନଥିଲି ପିଲାଦିନେ। ନା ମୁଁ ଦୁଷ୍ଟ ଥିଲି, ନା ବର୍ତ୍ତମାନ ଅନୁଭା ସିଏ ବି ଏତେ ଦୁଷ୍ଟ। ଆମ ଘରେ ଏତେ ଦୁଷ୍ଟ କେହି ନାହାନ୍ତି।
ସ୍ୱିଟନେସ୍ ସହିତ କରିଛନ୍ତି ନଟଖଟ କାମ।
ହଁ, ଟିକେ ହଁ ସେଇ ବିଷୟରେ ହଁ, ସେତିକିରେ ଯାହା ଚାଲେ କିନ୍ତୁ।
ତେଣୁ ଜୀବନରେ ଧୀରେ ଧୀରେ ଯେତେବେଳେ ଇଏ ଆମେ ଛୋଟବେଳର କଥା, ଧୀରେ ଧୀରେ ଯେତେବେଳେ ପାଦ ଆଗକୁ ବଢେଇଲେ, ସେତେବେଳେ ମାନେ କୈଶୋର, ତାପରେ ଯୌବନ, ଏସବୁର ଛିଟା ଲାଗିଲା। ପ୍ରେମର ବାସ୍ନା କେବେ ଜୀବନରେ ପଶିଲା, କେବେ ପ୍ରେମର ରଙ୍ଗ ଲାଗିଲା?
ପ୍ରେମର ରଙ୍ଗ କ'ଣ କହିବି, ସେ ତ ବହୁତ ଖୁସି, ବହୁତ ଦୁଃଖର କଥା। ମୁଁ ପ୍ରେମର ରଙ୍ଗ ଲାଗିଲା ବେଳକୁ ମୁଁ ଅଲରେଡ଼ି ମୋର ବାହାଘର ଫାଇନାଲ୍ ହେଇଯାଇଥିଲା ଆଉ ମୁଁ +2ରେ ବାହା ହେଇକି ଚାଲିଗଲି ରଷିଆ। ତାପରେ ଯାହା ପାଠ ଯାହା ଥିଲା, ସେ ରେଜଲ୍ଟ ବାହାରିଲା ଆଫ୍ଟର ମ୍ୟାରେଜ୍, ସେ ସବୁ କଥା ସବୁ ବାହାଘର ପରେ ପରେ।
ଆଉ ଗୋଟେ ରଙ୍ଗ ଯୋଉଟା ଆପଣଙ୍କର କାମ ପାଇଁ ଆପଣଙ୍କ ମୁହଁରେ ବୋଳିବା ଆରମ୍ଭ କଲେ, ସେ ରଙ୍ଗ ଯେତେବେଳେ ପ୍ରଥମେ ବୋଳିଥିଲେ ତାର ଅନୁଭୂତି ବିଷୟରେ କୁହନ୍ତୁ।
ହଁ, ସେଇଟା ହେଉଛି ଥିଲା ମୁଁ ଯେତେବେଳେ 10thରେ 9th ବୋଧେ ପାଠ ପଢ଼ୁଥିଲି, ସେତେବେଳେ ମନମୋହନ ମହାପାତ୍ର ମୋ ବାପାଙ୍କର ବହୁତ ଭଲ ସାଙ୍ଗ। ତ ମନମୋହନ ମହାପାତ୍ର ଆମ ଘର ପାଖରେ ରହୁଥିଲେ ଆଣ୍ଡ ସିଏ ମୋତେ ଦେଖି ଦେଖି ସବୁବେଳେ, ମୁଁ ସେପଟେ ଯିବା ଆସିବା କରେ, ମୋତେ ଦେଖି ଦେଖି ସବୁବେଳେ ତାଙ୍କ ମୁଣ୍ଡ ଭିତରେ ଗୋଟେ କ'ଣ ଥିଲା, ମୋତେ ନେଇକି ଯାଇଥିଲେ ତାଙ୍କ ଫିଲ୍ମରେ କାମ କରିବି ବୋଲି। ଗୋଟେ କତା ଦଉଡ଼ି ବାନ୍ଧିକି ଗୋଟେ ମୋତେ ଚରିତ୍ରଟେ ଦିଆଯାଇଥିଲା। ମୁଁ ହେଉଛି ମିହିର ଦାସଙ୍କର ଭଉଣୀ, ସାନ ଭଉଣୀ। ତ ଏମିତି ତାଙ୍କ ସାଙ୍ଗରେ ପଡ଼ିକି ମୁଁ ତିନି ଚାରିଟା ଫିଲ୍ମ ଆରମ୍ଭ କରିଥିଲି। ପ୍ରଣବ ଦାସ, ମନମୋହନ ମହାପାତ୍ର, ଏଇମାନଙ୍କ ସାଙ୍ଗରୁ ମୋର ଶୁରୁଆତ, ମୋର ଆରମ୍ଭ ସେଇଠୁ ହେଇଥିଲା। ସେଠି ବେଶୀ ମେକଅପ୍ ନଥିଲା, ଲିପଷ୍ଟିକ୍ ନଥିଲା। ମୁଁ ଗୋଟେ ଭଉଣୀ, ଗୋଟେ ଭଉଣୀଟେ, ମା ମାଟେ, ସେଇପରି ଗୋଟେ କଥା ଥିଲା। ତ ମୁଁ ଟିକିଏ ଅଲଗା। ବର୍ତ୍ତମାନ କମର୍ସିଆଲ ଆସିଗଲା ପରେ ବି ମୁଁ ଦେଖୁଛି, ଯେହେତୁ ମୋର ସ୍କୁଲିଂଟା ସେଇଠୁ ଆସିଛି, ସୋ ମୁଁ ଟିକେ କମ୍ ଲାଇଟ୍ ମେକଅପ୍, ଲାଇଟ୍ ହାଲକା କଥା, ବେଶୀ ମୁଁ ଟିକେ ଜବରଦସ୍ତ କରିବା ମୋତେ ହୁଏନି।
ଏଲିଗେନ୍ସଟାକୁ ସବୁବେଳେ କରିବା ପାଇଁ ଚେଷ୍ଟା କରି ଆସିଛନ୍ତି।
ଚେଷ୍ଟା କରେ, ହଁ।
ତେବେ ସେଇ ଏଲିଗେନ୍ସକୁ ଆମେ ସମସ୍ତେ ସବୁବେଳେ ବହୁତ ପସନ୍ଦ କରୁଛୁ, ବହୁତ ଭଲ ପାଇବା ଦେଇଛୁ।
Thank you, thank you.
ତେବେ ବର୍ତ୍ତମାନ ଆସିବା ଆପଣଙ୍କର ପ୍ରିୟ ରଙ୍ଗ ପାଖକୁ। କୋଉ ରଙ୍ଗ ଆପଣଙ୍କର ଭାରି ପ୍ରିୟ?
ମୋର ୟେଲୋ କଲର୍ଟା ବହୁତ ଭଲ ଲାଗେ।
ମାନେ ସେଇ ଏଲିଗେନ୍ସ ଉପରେ ହିଁ ଯାଉଛି, ଲାଇଟ୍ କଲର୍।
ହଁ।
ସେଇଟା ହିଁ ଆପଣଙ୍କୁ ପସନ୍ଦ।
ବହୁତ ଭଲ ଲାଗେ।
ସୋ ଜୀବନରେ ଏମିତି କିଛିଟା ମାନେ ରଙ୍ଗୀନ ମୁହୂର୍ତ୍ତ ବିଷୟରେ ଜାଣିବା ପାଇଁ ଚାହିଁବୁ, ଯୋଉ ମୁହୂର୍ତ୍ତ ବିଷୟରେ ଆପଣ କହିଲା ବେଳେ ବି ମୁହଁରେ ଆପେ ଆପେ ହସ ପଳେଇ ଆସେ, ସ୍ମାଇଲ୍ ପଳେଇ ଆସେ।
ସତ କଥା, ମୋର ସେମିତି ବହୁତ କିଛି କଥା ନାହିଁ। ମୋର ଗୋଟେ ସାଧାରଣ ଜୀବନଯାପନ। ମୋର କାଫି ସମୟ ପିଲାଦିନରୁ ଆଜି ପର୍ଯ୍ୟନ୍ତ ରେସ୍କ୍ୟୁ କରିବାରେ ମୋର କଟିଯାଇଛି। କେଉଁଠି ଗାଈ ପାଖରେ, କେଉଁଠି ଷଣ୍ଢ ପାଖରେ, କେଉଁଠି ଛେଳି ପାଖରେ, କେଉଁଠି କୁକୁଡ଼ା ପାଖରେ, କେଉଁଠି କୁକୁର ପାଖରେ, କେଉଁଠି ପକ୍ଷୀ ପାଖରେ। ତ ମୋର ଯଦି ଜୀବନର ରଙ୍ଗୀନ ମୁହୂର୍ତ୍ତ କେବେ କହିବ, ତାହେଲେ ସେଇମାନଙ୍କ ସାଙ୍ଗରେ ଯେତେବେଳେ ମୁଁ କିଛି କିଛି ସମୟ ଦିଏ ବା ପୁରା ସମୟ ଯେତେବେଳେ ଦେଇଦିଏ, ମାନେ ମୁଁ ବୁଝିପାରେନି ଯେ ମୁଁ କେଉଁଠି ଅଛି ଆଉ କେମିତି ଅଛି ଆଉ କେଉଁ ଜାଗାରେ ଅଛି। ମୋତେ ଲାଗେ ମୁଁ ପୁରା ସ୍ୱର୍ଗରେ ଅଛି ଆଉ ବହୁତ ଖୁସିରେ ଅଛି।
ଆରେ ବାପରେ!
ଜିନିଷ।
ଆଚ୍ଛା, ଆପଣଙ୍କର ପ୍ରିୟ ଗୀତ କୋଉଟା, ଯୋଉଟା ହୋଲିରେ ଆପଣଙ୍କୁ ଶୁଣିବା ପାଇଁ କି ହୋଲି ଗୀତ ବୋଲି ଆପଣ ଭାବନ୍ତି, ଏଇଟା ଗୋଟେ ପରଫେକ୍ଟ ହୋଲି ଗୀତ?
ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗିଲି ନାଲି, ନାଚଇବା ଆସ ଝୁଲି ଝୁଲି ତାକ ଦିନା ଦିନ।
ସେ ସମୟର ଗୀତ ବି ନିଆରା।
ବହୁତ ସୁନ୍ଦର ଥିଲା।
ସେଇ ଚାର୍ମ ବୋଧେ ଆଜି ଆମକୁ କୋଉଠି ମିଳିବାକୁ କେବେ ଏମିତି ହେଇଛି ଯେ ଟିକେ ଭାଙ୍ଗ ଫାଙ୍ଗ କେବେ ଟ୍ରାଏ?
ମିଳିବାର ନାହିଁ। ହଁ, ମୁଁ ଆଉ ମୋର ହଜବେଣ୍ଡ ଦିନେ ଯାଇଥିଲୁ। ମୋର ଜଣେ ଭାଉଜ ଅଛନ୍ତି, ବିମ୍ବାଧର ଦାସ ଆଉ ସଂଯୁକ୍ତା ଦାସ, ସେ ବହୁତ ଭଲ ଡ୍ୟାନ୍ସର। ତ ତାଙ୍କ ଘରକୁ ଯାଇଥିଲୁ। ତ ସିଏ କହିଲେ ଯେ ବେବି, ମୋ ନିକନେମ୍ଟା ବେବି, ବେବି ଆଉ ବଢ଼ିଆ ପଣା କରିଛି, ଆଉ ପଣାଟା ପିଇବ, ପୁରା ରାବିଡ଼ି ରାବିଡ଼ି ହେଇକି ଏତେ ସୁନ୍ଦର, ଏତେ ଟେଷ୍ଟି, ଚିନି ଫିନି ଜମା ନଥିଲା, ଏତେ ସୁନ୍ଦର। ମୁଁ ତ 3-4ଟା ଗ୍ଲାସ୍ ପିଇଛି। ଆଉ ମୋ ହଜବେଣ୍ଡ କ'ଣ କରିଛନ୍ତି, ତା ଦେହରୁ ବୋଧେ 2-4 ଗ୍ଲାସ୍, ସିଏ ବି 6 ଗ୍ଲାସ୍ ଖଣ୍ଡେ ପିଇ ଦେଇଛନ୍ତି। ଯେତେବେଳେ ଘରକୁ ଆସିଲୁ, ଯେତେବେଳେ ଘର ଠକ୍ ଠକ୍ କଲୁ, ମୋ ମା କବାଟ ଖୋଲିଲା ଆଉ ଆମେ 2 ଜଣ ନଥିଲୁ। ହସି ହସିକିରି ପୁରା ବେହାଲ। ଭାରି ଖରାପ ଲାଗୁଛି ଏବେ କହିଲା ବେଳକୁ ସେ କଥାଟା। ତ ମୋ ମା କ'ଣ କଲେ, କବାଟ ଦେଇଦେଲେ। କବାଟ ଦେଇଦେଲେ, ଆମେ ବାହାରେ ରାତି ଯାକ ସେଇଠି ବସିଛୁ। ରାତି 2ଟା 2:30 ବେଳକୁ ବୋଧେ ଆସିଲା ବେଳକୁ ଆମେ ସେମିତି ଶୋଇଥିଲୁ ସେଇଠି 2 ଜଣ ବସି କଥାବାର୍ତ୍ତା ହେଇ ହେଇ ଦୁଆର ମୁହଁରେ ବାହାରେ, କାଳେ ସକାଳ ହେଇଗଲେ ଲୋକ କିଏ ଦେଖିବେ। ପୁଣି ଡାକିକି ଆଣିଲା, ସେ ବାଥରୁମ୍ରେ କହିଲା ଏଇଠି ଗାଧାଅ 2 ଜଣ ଯାକ ବସିକି। ଗାଧେଇବୁ କ'ଣ, ସେ ବାଥରୁମ୍ରେ ଆମେ ଶୋଇଛୁ। ଦିନ 10ଟା ନା 11ଟା ବେଳକୁ ଉଠିଥିଲୁ।
ଆରେ
ଭାରି ଖରାପ ଲାଗିଥିଲା ସେଦିନ। ସେଇଦିନଠୁ ପଣା ଯେଉଁଠି ଦେଖେ ଟିକେ ଦୂରେଇ ଯାଏ, ନାଇଁ ଇଏ ହେବନି।
ନା, ହେଇଯାଇଛି ଗୋଟେ ଥର।
ଗୋଟେ ଥର ହେଇଛି, ଆଉ ଇଏ ହେବନି।
ତେବେ ଜୀବନର ପ୍ରତିଟି ରଙ୍ଗକୁ ବହୁତ ସୁନ୍ଦର ଭାବରେ ଆପଣ ଏନ୍ଜୟ କରିଛନ୍ତି, ସେଲିବ୍ରେଟ୍ କରିଛନ୍ତି। ଏବେ ଆସିବା ସେଇ ରଙ୍ଗ ପାଖକୁ ଯୋଉଟା ପ୍ରତ୍ୟେକ ଝିଅ ଚାହାନ୍ତି ଆପଣେଇବା ପାଇଁ, ଏକ୍ସପିରିଏନ୍ସ କରିବା ପାଇଁ, ସେ ହେଉଛି ମାତୃତ୍ୱର ରଙ୍ଗ। ତା ବିଷୟରେ କ'ଣ କହିବେ?
ହଁ। ଛୁଆଟେ ହବ, ଛୁଆଟେ ହବ, ତ ଯାହା ହଉ ମୋର ଫର୍ଷ୍ଟ ଆନିଭର୍ସରୀ ଆଉ ମୋର ଛୁଆଟେ ଅଲରେଡ଼ି ଥିଲା, ହେଇସାରିଥିଲା। ତ ମୁଁ କେବେ ଭାବିନଥିଲି ପୁଅ ହଉ ଝିଅ ହଉ ଯାହା ବି ହଉ, ମନର ଗୋଟେ କେଉଁ କୋଣରେ ଥିଲା ଯେ ମୋର ଗୋଟେ ଝିଅଟେ ହଉ ବୋଲି। ଆଣ୍ଡ ମୁଁ ଯେତେବେଳେ ଯାଉଥିଲି ସେଇ ସମୟରେ ଲଣ୍ଡନରେ ଥିଲି, ଇଏରେ ଥିଲି, ମୁଁ ସବୁବେଳେ ଗୋଟେ ଝିଅ ଝିଅ ଫ୍ରକ୍ ଗୁଡ଼ାକ ବହୁତ କିଣିକି, ଛୋଟ ଛୋଟ ସୁଜ୍, ଛୋଟ ଛୋଟ ଜ୍ୟାକେଟ୍ କିଣିକି ଆଣିକି ରଖୁଥିଲି। ଆଣ୍ଡ ତାପରେ ଯେତେବେଳେ ମୁଁ ଜାଣିଲି, ମୋତେ ଡକ୍ଟର ଆସି କହିଲେ ଯେ ତମର ଗୋଟେ ଝିଅଟେ ହେଇଛି, ମୋତେ ସେଥିରେ ଏତେ ଖୁସି ଲାଗିଥିଲା, ସେଇଟା ମାନେ ଏବେ ଭାବିଲା ବେଳକୁ ମୁଁ ସେଇଟା ଏକ୍ସପ୍ରେସ୍ କରିପାରିବିନି। ଆଣ୍ଡ ଧନ୍ୟବାଦ ଦେବି ଭଗବାନଙ୍କୁ ଯେ ଗୋଟେ ଝିଅଟେ ଦେଇଛନ୍ତି ଆଉ ଭଲ ଝିଅଟେ ଦେଇଛନ୍ତି।
ହଁ, ଆପଣ କଥା କଥା ଭିତରେ କହୁଥିଲେ କି ମୁଁ ଏସବୁ କଥା କହୁଛି, ଆଜି ଭାରି ଖରାପ ଲାଗୁଛି ଏସବୁ କଥା ମନେ ପକେଇବାକୁ। ହେଲେ ଆପଣଙ୍କର ଯୋଉ ଦର୍ଶକ, ଯୋଉ ଶ୍ରୋତାମାନେ ଅଛନ୍ତି, ସେମାନେ ସବୁବେଳେ ଆପଣଙ୍କ ବିଷୟରେ ସେମିତି କଥା ଜାଣିବା ପାଇଁ ଚାହାନ୍ତି ଯୋଉଟା ଆପଣ କହିବାକୁ ଟିକେ ଲାଜ କି କୁଣ୍ଠା କରୁଥାନ୍ତି। ତେବେ ଆପଣ ସମସ୍ତେ ତ ମ୍ୟାଡମଙ୍କ ଜୀବନର ସବୁ ରଙ୍ଗକୁ ଦେଖିଲେ, ଚିହ୍ନିଲେ, ଜାଣିଲେ। କେମିତି ଲାଗିଲା ତଳେ କମେଣ୍ଟ ବକ୍ସରେ ନିହାତି ଆମକୁ ଜଣେଇବେ। ମ୍ୟାଡମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଲେ, ଆମ ସହିତ ହୋଲି ସେଲିବ୍ରେଟ୍ କଲେ।
Thank you so much. ଆଉ ତୁମର ଏତେ ସୁନ୍ଦର ସୁନ୍ଦର ମିଠା ମିଠା କଥା ଆଉ ତୁମର ହସ ବହୁତ ହି ଭଲ ଲାଗିଲା ସତରେ। ମୁଁ କେମିତି କହିବି, ଆଜି ଗୋଟେ ସତରେ ନିଆରା ନିଆରା ଗୋଟେ ସ୍ପେଶିଆଲ ଗୋଟେ ବହୁତ ହି ଏକ୍ସକ୍ଲୁସିଭ୍ କଥାଟା ଥିଲା, ଭଲ ଲାଗିଲା।
ଆଉ ମୁଁ Radio Chocolate 104 FM ଧୁମ୍ ମିଠା।
Thank you so much. Okay. ଧୁମ୍ ମିଠା।